ଚାଲନ୍ତୁ, ଆଜି ଟିକେ ବ୍ୟାଙ୍କରେ କାମ, ତ ବ୍ୟାଙ୍କ କାମ ସାରିବା।
Good morning friends, welcome to my YouTube channel. ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ହେଇଗଲା ଦିନ 11ଟା। ଘରୁ ଟିକେ କାମ ଦାମ ସାରି ଖାଲି ଭାତ କରିକି ଟିଫିନ୍ ଖାଇ ଦେଇକି ଚାଲିଲି। ଆଉ ବ୍ୟାଙ୍କରେ ଟିକେ କାମ ଥିଲା, 10-15 ମିନିଟ୍ର କାମ।
ଖରା
ତ ଗହଳି ପ୍ରବଳ ବ୍ୟାଙ୍କ ଥିଲା ଯେହେତୁ ଫାଷ୍ଟ ହାଫ୍ଟା, ତ 11ଟା ଟାଇମ୍। ବୋଧେ ମୋତେ ଲାଗୁଛି ମାସ୍କ ବୋଧେ ମୁଁ ବ୍ୟାଙ୍କରେ ଜଣେ ହିଁ ପିନ୍ଧିଥିଲି, କେହି ମାସ୍କ ପିନ୍ଧି ୟୁଜ୍ କରିନଥିଲେ। ତ ଚାଲିଲି, ବ୍ୟାଙ୍କ କାମ ଟିକେ ସରିଗଲା 10 ମିନିଟ୍ରେ।
ସରିଲା ବ୍ୟାଙ୍କ।
ତ ବ୍ୟାଙ୍କରୁ ଫେରିଲି। ତାପରେ ମାର୍କେଟରେ ଟିକେ କାମ ଥିଲା।
ଚାଲନ୍ତୁ, ଆଗକୁ ଆଗକୁ ଯିବା। ମାର୍କେଟରେ ଆଉ ଟିକେ କାମ ଅଛି। ଯେଉଁ ପ୍ରକାର ଖରା ହେଉଛି, ଖରା ହେଉଛି, ତ ଗଲା ପରେ ପୁଣି ରୋଷେଇବାସ ଅଛି।
ତ ଏଇଠି ଆଗକୁ ଆସିଲି ହେରି ବ୍ୟାଙ୍କ କାମ ସାରିକିରି ଗୋଟେ ଯୋଡ଼େ ଜିନିଷ ଆଣିବାର ଥିଲା। ତ ଏଇଟା ହେଉଛି ଲେଡ଼ିଜ୍ ଚଏସ୍, ସମସ୍ତେ ଜାଣିଥିବେ ଏପଟ ଏରିଆର ଲୋକମାନେ, ପୁରୁଣା ଦୋକାନ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ନେକଲେସ୍ ସେଟ୍ ଗୁଡ଼ାକ ଅଛି। ପଶିଲା ବେଳକୁ ଦେଖିଲେ ଭଲ ଲାଗୁଛି। ଆଉ ଏଇ ଦୋକାନଟା ତ ପ୍ରାୟ ଦୀର୍ଘ 20 ବର୍ଷରୁ ଅଧିକ ହେଇଯିବ ଏଇ ଦୋକାନ ସହିତ ସମ୍ପର୍କ। ତ ଏମାନଙ୍କ ବାପା ମାନେ ବାପା ଥିଲାବେଳୁ କିଣାକିଣିର ସମ୍ପର୍କ।
ତମ ଦୋକାନଟା ଟିକେ ଦେଖିଦେବା। ଦେଖ, ତମ ଦୋକାନ ତମ
ତ ପୁରୁଣା ଦୋକାନ ଯାଇଥିଲି, ତ ଭାବିଲି ଆପଣମାନଙ୍କୁ ଟିକେ ବି ଦେଖେଇଦେବି।
ଦେଖେଇ ଦଉଛି, କେହି ନାହାନ୍ତି, ଦେଖେଇ ଦଉଛି। ଆଉ ହାଇ କରିଦେ ଟିକେ।
ଆଉ ଏମାନେ ପୁଅ ପିଲାମାନେ ତାଙ୍କର ସବୁ ବଡ଼ ହେଇଗଲେଣି, ସେମାନେ ଦୋକାନ କଥା ବୁଝିଲେଣି ଏବେ, ବହୁତ ସାନ ହେବେ ମୋଠୁ।
ହାଇ କରିଦେ ଟିକେ। ହଁ, ଏଇଟା ମୁଁ କରିଛି, ଅନ୍ କରିଛି ରେ, କରିଛି ଯେ ଇଏଟା ପଳେଇଲା, କ'ଣ କହିଲୁ, ହିଟ୍ ହେଇଗଲା କ'ଣ ବାହାର।
ତ ଯାଇଥିଲି ସନସ୍କ୍ରିନ୍ ଲୋସନ୍ ଟିକେ ଆଣିବା ପାଇଁ। ଦୋକାନ ତ ଗହଳି ନଥିଲା, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଦୋକାନକୁ। ଭଲ ଭାବରେ ଦେଖେଇନି, ତଥାପି ଯେତିକି ଟିକେ ଦେଖେଇ ଦେଇଛି। ଆଉ ଏଠି ସବୁ ଭେରାଇଟିର ତ ଜିନିଷ ମିଳେ। ଆଉ ଏଠି ଟିକେ ସନସ୍କ୍ରିନ୍ ଲୋସନ୍ ଟିକେ ଦେଖୁଥିଲି ଆଉ ଆଣିଲି ମଧ୍ୟ ଯେଉଁଟା। ଆଉ ସନସ୍କ୍ରିନ୍ ଲୋସନ୍ ବିଷୟରେ ଆଗକୁ ଗୋଟେ ଭିଡ଼ିଓରେ କହିବି, ଦେଖେଇବି କ'ଣ ୟୁଜ୍ କରୁଛି, କ'ଣ ସମସ୍ତେ ୟୁଜ୍ କରିବା କଥା ନିହାତି ଭାବରେ।
ତୁମ ଦୋକାନକୁ ଆସିଛ ଯେତେବେଳେ କରିଦେବା ଟିକେ। ଆଉ ଏଇଠି ଏଇଠି ଚୁଡ଼ି ଯଦି ଲଗେଇବ ଜଣେ, ତାର ତ ହାତ ଫୁଲ ହେଇଯିବ। ଆଉ ସେ ଚୁଡ଼ି ପିନ୍ଧିବ କେତେବେଳେ କିରେ? ହଇରେ, ଏତେ ଚଉଡ଼ା ଚଉଡ଼ା, ଏ ଭିତରେ କ'ଣ ଅଛି କିରେ? ଗୋଟେ ତଳେ ଉପରେ ଗୋଟେ ଜରି ଭଳିଆ ଦିଶୁଛି ନା କ'ଣ? କାଚଟା ନା ଫାଇବରଟା? ତାପରେ ଚିତ୍ରଟା ହେଇଛି ଏ ଚୁଡ଼ିର ମଝିଟାରେ। କେତେ ଭେରାଇଟି ଜିନିଷ ଆସିଲାଣି।
ଆଉ ଏମିତି ବହୁତ ସାରା ଭେରାଇଟିର ଇମିଟେସନ୍ ଚୁଡ଼ି ଗୁଡ଼ାକର କଲେକ୍ସନ୍ ସବୁ ଆସିଯାଇଛି।
ଖୋଲ, ତାକୁ ଲକ୍ କରିଦେଇଛି।
ଏବେ ସାବିତ୍ରୀ ପାଖେଇ ଗଲାଣି, ରଜ ସାବିତ୍ରୀ।
ଦିଶୁଛି ଏଇଟା ବଢ଼ିଆ ସରୁ ସରୁ ହେଇଛି।
ତ ବହୁତ ଗୋଲ୍ଡେନ୍ ଗୋଲ୍ଡେନ୍ର ସବୁ ଏମିତି ଥିଲା ଚୁଡ଼ି, ବହୁତ ମୋଟା ମୋଟା ବି ଚୁଡ଼ି ଥିଲା, ଯେଉଁଟା ଚଉଡ଼ା ଚୁଡ଼ି ଗୁଡ଼ା, କିନ୍ତୁ ମୋତେ ସରୁ ଚୁଡ଼ି ଗୁଡ଼ା ବହୁତ ଭଲ ଲାଗିଲା, ତ ଦେଖୁଥିଲି ଟିକେ।
କ'ଣ
ଆଉ ଏଇ ଦୋକାନରେ ସବୁ ଜିନିଷ ପ୍ରାୟ ମିଳିଯିବ ତାଙ୍କ ଦୋକାନରେ। ଆଉ ଗିଫ୍ଟ ଆଇଟମ୍ ବି ମଧ୍ୟ ରଖିଛନ୍ତି, ତ ସେଗୁଡ଼ାକ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ।
କୋଉଟା? ଆଉ ରହି ରହି ନେବି। ଆଗରୁ ଥରେ କରିଥିଲି ରେ ତମ ଦୋକାନରେ ଯୋଉ, ଏବେ କରିଦେଉଛୁ ଆଉ ଫାଙ୍କା ଫାଙ୍କା ରଖିଦେଇଛୁ ଆଉ ଛାଡ଼ି ଛାଡ଼ି ଆଉଛୁ ଆଉଛୁ।
ତ ଦେଖିଥାନ୍ତୁ, ଯଦି କାହାର କେତେବେଳେ ଦରକାର ହୁଏ ତ କିଣିପାରିବେ।
ସରିଯାଉଛି ଆଉ ଗିଫ୍ଟ। ଆରେ ହଁ ହଁ, ମନେ ପଡ଼ିଲା, ତମର କଥା ମନେ ପଡ଼ିଲା। ଏଇ ଯୋଉ ତମ ମତେ ଏ ଗଜରାଟା ଦବ ବୋଧେ ମୁଁ ବାହାରିଲା ବେଳକୁ।
କେବେ ବାହା ହବ?
ଏଇ ବାପରେ, ଏ ଗଜରାଟା କି ଜଣା ପଡୁନି ତ, ସେଥିପାଇଁ ଭିଡ଼ିଲି। ସେ ମତେ କହିଲାଣି ଗଜରା ଦବ ଯେ କେବେ ବାହା ହବ ମତେ ପଚାରିଲାଣି। ମୁଁ ବାହା ହେବା ମୋର ବୟସ ହେଇନି କି? ସିଆଡ଼େ ବୋଧେ ହେଇଗଲେ ଅସୁବିଧା ହବ, ମୋ ଭିଡ଼ିଓ ଲେନ୍ଥି ହେଇଯିବ। ହଁ, ମୋର
ସବୁ ରଖିଛନ୍ତି ସବୁ ଜିନିଷ। ଆଉ ଏଠି ତ ସବୁ ଥିଲା ରିଙ୍ଗସ୍, ଫିଙ୍ଗର ରିଙ୍ଗସ୍ ଗୁଡ଼ାକ। ମୋତେ ତ ନେକଲେସ୍ ଗୁଡ଼ା ବହୁତ ଭଲ ଲାଗିଲା। ଛୋଟ ଛୋଟ ନେକଲେସ୍ ଗୁଡ଼ାକ ଯେଉଁଗୁଡ଼ା ଥିଲା, ସେଟ୍ ଗୁଡ଼ା, ସେଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଆଉ ଥରେ ରିପିଟ୍ ଦେଖେଇ ଦେଉଛି। ଆଉ ବ୍ରାଇଡ଼ାଲର ମଧ୍ୟ ଏଇ ନେକଲେସ୍ ସେଟ୍ ଗୁଡ଼ାକ ବି ଅଛି, ବାହାଘର ଫାହାଘରରେ ୟୁଜ୍ ହେଇପାରିବ।
କେତେ ସୁନ୍ଦର ସୁନ୍ଦର ବ୍ରାଇଡାଲର ଅଛି।
ତ ଏମିତି ଦୋକାନରେ ଟିକେ ଗହଳି ଯେହେତୁ ନଥିଲା, ତ ଚିହ୍ନା ଦୋକାନ, ତ ରହିଗଲି ଟିକେ।
ୟାକୁ ବି ଲକ୍ କରିଦେଇଛୁ କିରେ? ସବୁ ତ ଲକ୍ କରିଦେଇଛୁ ଆଉ।
ଆଉ କିଣାକିଣି ସରିଲା ପରେ ପୁଣି ଘରକୁ ବ୍ୟାକ୍ କଲି। ଟାଇମ୍ ପାଖାପାଖି ହେଇଯାଇଥିଲା 12ଟା। ତ ଏମିତି ଅଧା ବାଟ ଚାଲି ଚାଲି ଆସିଯାଇଥିଲି, ଛତା ଧରିକି ତ ଯାଇଥିଲି, ତ ଚାଲି ଚାଲି ଆସିଯାଇଥିଲି। ଆଉ ମାର୍କେଟ ବି ଫାଙ୍କା ଫାଙ୍କା ପୁରା ଥିଲା, ଗହଳି ସେତେ ନଥିଲା ମାର୍କେଟ।
ହଁ, ବିକ୍ରି ହେଲେ ପୁଣି ମତେ ସବୁ ପଇସା ତତେ ଇଏ ଦେଇଦେବେ। ଆଉ ପଳେଇଲା ଫ୍ଲାସ୍ ଲାଇଟ୍ ପଳେଇ ଆସୁଛି ତ, ହିଟ୍ ହେଇଯାଉଛି ବେଶୀ। ସଂସାରଟା ଯାକ ଯଦି ମୋର ହୁଅନ୍ତା। ହଁ, ଏମିତି
କାରଣ ଖରା ଦିନଟା ତ ସାଧାରଣତଃ ଅଫିସ୍ ଗୁଡ଼ା, ବ୍ୟାଙ୍କ ଗୁଡ଼ା ହିଁ ଫାଷ୍ଟ ହାଫ୍ଟାରେ 11ଟା 12ଟା ଯାଏଁ ଗହଳି ରହିଥିବ। ଆଉ ସବୁ ମାନେ ମାର୍କେଟ ରୋଡ଼ ଗୁଡ଼ାକ ପୁରା ଗହଳି କମ୍। ଏତେ ଖରା ଯେ ହେଉଛି। ଆଉ ଦୋକାନ, ଏଇ ଦୋକାନ ଗୁଡ଼ାକ ତ ସବୁ ଉପରବେଳା ସନ୍ଧ୍ୟାବେଳଟା ହିଁ ଗହଳି ହେବ, ଯାହାର ମାର୍କେଟିଂ ଥାଏ। ଖରା ଯେଉଁ ମାତ୍ରାରେ ହେଉଥିଲା କାଲି, ବହୁତ ଜୋର ଖରା ହେଉଥିଲା। ତ ମେଘୁଆ ହେଉଥିଲା, କିନ୍ତୁ ଏଇ 11ଟା 12ଟା ବେଳକୁ ବହୁତ ଖରା ହେଲା। ଦେଖନ୍ତୁ, ଖାଁ ଖାଁ ପୁରା ଲାଗୁଛି ରୋଡ଼ ଗୁଡ଼ା। ତ ଫେରିଲା ବେଳକୁ ଘରକୁ 12ଟା ପାଖାପାଖି। ମୁଁ ଝିଅ କହିକି ଯାଇଥିଲି ଯେ ଆଇସ୍କ୍ରିମ୍ ପକାଇଥିଲି ତା ପୂର୍ବ ଦିନ ରାତିରୁ ମୁଁ କହିକି ଯାଇଥିଲି, ମୁଁ କହିଲି ଆସିଲେ ଆଇସ୍କ୍ରିମ୍ ଖାଇବା। ତ ଖରାରୁ ଆସିଲେ ଟିକେ ନିହାତି ଥଣ୍ଡା ଜିନିଷ ଭଲ ଲାଗିବ। ତ ଘରକୁ ଫେରିଗଲି, ଆସିଲି ହିରି ଘରକୁ।
ତ ହେଇଗଲା ଆମର
ତା ପୂର୍ବ ଦିନରୁ ଆଇସ୍କ୍ରିମ୍ ପଡ଼ିଥିଲା।
6-7 ଘଣ୍ଟା।
ତ ଏମିତି ପଲିଥିନ୍ ପ୍ୟାକ୍ କରିଦେଇଥିଲି ଆଉ ରବର ବ୍ୟାଣ୍ଡ ଲଗେଇ ଦେଇଥିଲି। ଆଉ ତ ଚାଲନ୍ତୁ, ଆଇସ୍କ୍ରିମ୍ ଖାଇବା ହୋମମେଡ଼୍।
ଜଲ୍ଦି ଜଲ୍ଦି।
ଆଉ ଆମେ ତିନି ଜଣ ଖାଇଲୁ, ବାବା, ମୁଁ, ସାନ ଝିଅ। ତ ଏମିତି କାମଚଳା ପଲିଥିନ୍ ଥିଲା, ତ ତାପରେ ଡବଲ୍ କରିଦେଇକି ର୍ୟାପ୍ କରିଦେଇଥିଲି, ଯେମିତିକି ତା ଭିତରକୁ ଯିବନି ଏୟାର। ଆଉ ରବର ବ୍ୟାଣ୍ଡ ଲଗେଇ ଦେଇଥିଲି। ଆଉ 6, 7, 8 ଘଣ୍ଟା ବେଶୀ ହେବ ଟାଇମ୍, ରାତି 10ଟା 11ଟା ବେଳକୁ ପକାଇ ଦେଇଥିଲି। ତ ଟିକେ ଟାଇମ୍ ହେଇଗଲାଣି ବି ସେଇ 11ଟା ପାଖାପାଖି। ତ ତାକୁ ଟିକେ ଟ୍ୟାପ୍ରେ, ପାଣି ଟ୍ୟାପ୍ରେ ଟିକେ ତଳ ଗୁଡ଼ାକ ଦେଖେଇ ଦେଉଛି। ପୁରା ବହୁତ ହାର୍ଡ଼ ହେଇଯାଇଥିଲା, ତ ବାହାର କରିବାକୁ ସୁବିଧା ହେବ ବୋଲି। ତ ଆଇସ୍କ୍ରିମ୍ ରେଡ଼ି, ଆମେ ଖାଇଲୁ। ବଡ଼ ଝିଅ ଟ୍ୟୁସନ୍ ଯାଇଥିଲା, ତ ତା ପାଇଁ ରଖିଦେଇଥିଲି ଦୁଇ ତିନିଟା। ତ ଆଜି ଖିଆ ହେଉଛି ହୋମମେଡ଼୍ ନଡ଼ିଆର ଆଇସ୍କ୍ରିମ୍। ଠିକ୍ଠାକ୍ ସବୁ ଥିଲା, ଆଉ ଟିକେ ମିଠା ଟିକେ ପଡ଼ିଥାନ୍ତା, ଟିକେ ମିଠା ଚିନି କମିଗଲା। ଅମୁଲ ପଡ଼ିଥିଲା, କ୍ଷୀରରେ ହିଁ କରିଥିଲି, ପାଣି ଫାଣି ତ ନୁହେଁ, କ୍ଷୀର ଅମୁଲ ଏଥିରେ କରିଥିଲି।
ଏଇଟା ନେ, ଏଇଟା ନେ, ଏଇଟା ବଡ଼ ଲମ୍ବା କାଠି। ଦେଖା ଦେଖା, ଦେଖୁନୁ। ସେ ପ୍ଲେଟ୍ଟା ଭଲ ଅଛି, ମିଠା କମିଯାଇଛି।
ମୁଁ ଆଜି ବନେଇ ଦେଖିଆ ଆଉ।
ଏଇଟା ନେ ତ ଗିନାରଟା।
ଆଉ ବଳି ଯାଇଥିଲା ବି ମଧ୍ୟ, ଆଇସ୍କ୍ରିମ୍ ଟ୍ରେଟା ଫୁଲ୍ ହେଇକି ଗୋଟେ ଗ୍ଲାସ୍ରେ ବି ପକାଇ ଦେଇଥିଲି ଆଇସ୍କ୍ରିମ୍। ତ ସେଇଟା
ଖାଉଛନ୍ତି, ଏଇଟା ସିଏ ଖାଉଛି। ଆଉ ମୁଁ ଗୋଟେ ଖାଇବିନି?
କାଲି ସନ୍ଧ୍ୟାବେଳେ କଣ କରୁଥିଲା କି କାନ? ମୁଁ ଜାଣିନଥିଲି। ମୁଁ ଆଇଲା ସେ ସିଲ୍ କରିକି ଥୋଇ ସାରିଲାଣି।
ମୁଁ ସିଲ୍ କରିଛି ରାତି 8ଟାରେ। ଆଉ ଟିକେ ଚିନି ପଡ଼ିଥାନ୍ତା।
ମୁଣ୍ଡ କଟୁଛି।
ହଁ।
ଆଉ ମୁଁ ଆଣିଲି ଚାଲି ଚାଲି।
ନଡ଼ିଆ ଆଇସ୍କ୍ରିମ୍ ପିଲା, ଆମେ ପିଲାବେଳେ ଖାଇଛୁ କେତେ, ଖାଲି ବରଫ, ତା ଦେହରେ ନଡ଼ିଆ, ତଳେ ତଳେ ନଡ଼ିଆ ନଡ଼ିଆ ଥିବ। ଆଉଥରେ କରିବା, ଚିନି ପକାଇବା ଅଧିକ, ଟିକେ ମିଲ୍କ ମେଡ଼୍ ପକାଇଦେବା।
ମୁଁ ଆଜି ବନେଇବି ଦେଖିଆ।
ଖାଲି କ୍ଷୀରରେ ପକା।
ନାଇଁ, ମୁଁ
ଆର ସବୁଠୁ ବଡ଼ଟେ ଦେଖି।
ଏ ପାଣିଟା ମୁଁ ପିଇବି।
ତ ଏଇ ନଡ଼ିଆ ଆଇସ୍କ୍ରିମ୍ ତ ଇଏ ଗୋଟେ ପ୍ରକାର ଭେରାଇଟିର ଏବେର, କିନ୍ତୁ ପିଲାବେଳେ ତ ପ୍ରାୟ ସମସ୍ତେ ବୋଧେ ଖାଇଥିବେ, ଯାହା ଯେଉଁମାନେ ଟିକେ ଏମିତି ଏରିଆରେ ଥିବେ। ତ ଆମ ପିଲାବେଳ କଥା ତ ଅଲଗା, ସେତେବେଳେ ଯେଉଁ ବାଉଁଶର ମାନେ କାଠିରେ ଆସୁଥିଲା ସବୁ ଆଇସ୍କ୍ରିମ୍ ବାଲା ସାଇକି ବିକ୍ରି ଆଣନ୍ତି, ତ ସେଇଟା ମନେ ପଡ଼ିଯାଉଛି। ଆଉ ନଡ଼ିଆ ଗୁଡ଼ାକ ମଧ୍ୟ ବରଫ ଏମିତି ତ ମାନେ ଅମୁଲ ନଥିଲା କି ସେମିତି ମିଲ୍କ ମେଡ଼୍ ନାହିଁ କି କିଛି ସେମିତି ପଡ଼ୁନଥିଲା ବୋଧେ, ଖାଲି ମିଠା ଟିକେ ଲାଗେ, ବରଫ ବରଫ ଆଉ ଏମିତି ହିଁ ଆଇସ୍କ୍ରିମ୍ ଗୁଡ଼ାକ। ନଡ଼ିଆ ନଡ଼ିଆ ଆଇସ୍କ୍ରିମ୍ ବହୁତ ଖିଆ ହେଇଛି ପିଲାବେଳେ, ସମସ୍ତେ ବି ଖାଇଥିବେ, ସାଇକି ବହୁତ ବିକ୍ରି ଆସେ ସେତେବେଳେ।
ହେଲା, ଆମେ ତିନି ଜଣ ଖାଇଥିଲୁ, ବଡ଼ ଝିଅ ପାଇଁ ଅଛି। ତ ଏବେ ଯିବା ରୋଷେଇବାସ। ଖାଲି ଭାତ ବନେଇକି ଯାଇଥିଲି, ତ ଏବେ ଆଉ କ'ଣ କରିବି? 12ଟା 15 ହେଇଗଲାଣି। ଆଇସ୍କ୍ରିମ୍ ଖିଆ ସରିଲା, ଆଉ ଏବେ ପରିବା ରଖା ହେଇଛି ଯାହା, ତାକୁ ନେଇକି କ'ଣ କରିବା ଆଉ ଖିଆପିଆ ହେବ 1:30ରେ। ତ ଖରା ମେଘ ପାଗ ଏମିତି ଦେଇଛି, ମେଘୁଆ ଖରା ପାଗ। ଚାଲନ୍ତୁ ରୋଷେଇବାସ କାମ ଆରମ୍ଭ କରିବା। ଏଠି ଆଜି ସାହିରୁ ରଖା ହେଇଥିଲା ବାଇଗଣ, ଭେଣ୍ଡି ଆଉ କ'ଣ ଜହ୍ନି ଏମିତି କ'ଣ ରଖିଥିଲେ ବାବା ପରିବା। ତାକୁ ଚାଲ କରିବା, କ'ଣ କ'ଣ କରିବା ରୋଷେଇ ଟିକେ ତ ବନେଇଲେ ତାପରେ ଖାଇବା ଭାତ। ଆଉ ଆଜି ପଖାଳିକି ଭାତ ଖିଆ ହେବ। ତ ଚାଲିଲି ମୁଁ ରୋଷେଇ।
ଆଇସ୍କ୍ରିମ୍ ଖିଆ ସରିଲା ପରେ ଗଲି, ରୋଷେଇବାସ ଟିକେ ଥିଲା, ଖାଲି ଭାତ ବନେଇକି ଯାଇଥିଲି। 12:30 ଟାଇମ୍ ହେଇଗଲା। ଭଜା ଭଜି ଟିକେ କଲି, ଭେଣ୍ଡି ଭାଜିଲି, ବାଇଗଣ ଭାଜିଲି, ଆଉ ଟିକେ ପାଣି ସନ୍ତୁଳା ମଧ୍ୟ କରିଥିଲି ଛୁଆଙ୍କ ପାଇଁ।
ଏଇଟା ଗଲା ଦିନବେଳ। ପୁଣି ହଠାତ୍ ମେଘ ଆସିଗଲା ଘଡ଼ଘଡ଼ି ମାରିକିରି। 4ଟାରୁ 5ଟା ପାଖାପାଖି ଏମିତି ଝିପ୍ ଝିପ୍ ବର୍ଷା ହେଲା। ତ ଟିକେ ଥଣ୍ଡା ଲାଗିଲା କାଲି ବହୁତ, ରାତିରେ ବି ଭଲ ଲାଗିଲା, ପାଗ ଭଲ ଥିଲା। ତ କେତେବେଳେ ଖରା, କେତେବେଳେ ବର୍ଷା। ବର୍ଷାକୁ ତ ଚାହିଁକି ରହିଛୁ ଆମେ, କେମିତି ଟିକେ ବର୍ଷା ହେଇଯିବ। ତ ଏମିତି ଥିଲା କିଛି କାଲିର ଭିଡ଼ିଓଟା, ଭାବୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, bye bye, be positive, be happy, thanks.